ତମେ ଯାହା କହିବ, ମୁଁ ତମର ସବୁ କଥା ମାନିବି।
ତମେ ଆଉଥରେ ବାହା ହେଇଯାଅ।
ହେଲେ ଆମ ପୂର୍ଣ୍ଣିମା ଭଳି ବୋହୂ କଣ ଆଉ ମିଳିବ?
ଖୁବ୍ ଶୀଘ୍ର ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଟିଭିରେ ଆସିବାକୁ ଯାଉଛି ଏକ ନୂଆ ଭିନ୍ନ ଧରଣର ହରର ପ୍ଲସ୍ ଫ୍ୟାମିଲିର କାହାଣୀକୁ ନେଇ ତିଆରି ହେଇ ଟେଲିଫିଲ୍ମ, ଯାହାର ଟାଇଟେଲ ହେଲା ସଉତୁଣୀ ନମ୍ବର 1, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଚୁଲବୁଲି ଅଭିନେତ୍ରୀ ଜସ୍ମିନ ରଥ, ନୀଲ ପଣ୍ଡା ଏବଂ ଲାଭରିନ୍ ଖାନମ। ସିନେମାର ଟ୍ରେଲରରୁ ଜାଣିପାରୁଥିବେ ଯେ ଏହା ହେଉଛି ଗୋଟିଏ ହରର ଫିଲ୍ମ। ତା ସହ ଅଛି ଜବରଦସ୍ତ କମେଡି ଏବଂ କିଛି ପାରିବାରିକ କାହାଣୀକୁ ଦେଖିବେ ଏହି ଟେଲିଫିଲ୍ମରେ। ଟ୍ରେଲର ଅନୁଯାୟୀ ପୂର୍ଣ୍ଣିମା ବୋଲି ଜଣେ ବିବାହିତ ଝିଅର ମୃତ୍ୟୁ ହେଇଯାଇଛି। ତା ସ୍ୱାମୀ ଏକା ହେଲା ପରେ ସେ ଅତୃପ୍ତ ଆତ୍ମା ହେଇ ନିଜ ସ୍ୱାମୀ ତଥା ପରିବାରର ଖୁସି ପାଇଁ ଆଉ ଗୋଟିଏ ଝିଅ ତିଥି ସହ ବାହାଘର କରେଇଛି। ଏହାପରେ ସେ ନିଜ ସଉତୁଣୀକୁ ନିଜ ସ୍ୱାମୀ ସହ ନ ମିଶିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ କମେଡି ୱେରେ। ଏହା ଥିଲା ସିନେମାର ଫୁଲ୍ କାହାଣୀ, ଯାହାକୁ ଲେଖିଛନ୍ତି ସଞ୍ଜୟ ମହାକୁଡ଼ ଏବଂ ଡାଇରେକ୍ସନ ଦେଇଛନ୍ତି ମହେଶ ହାଜରା। ବହୁତ ହି ସୁନ୍ଦର ଏଣ୍ଟରଟେନିଂ ହରର ୱିଥ୍ କମେଡିର ସିକ୍ୱେନ୍ସ ଅଛି ଏଥିରେ। ତାହେଲେ ଦେଖିବେ ନିଶ୍ଚୟ, ଖୁବ୍ ଶୀଘ୍ର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ତରଙ୍ଗ ଟିଭି ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ସଉତୁଣୀ ନମ୍ବର 1। ତାହେଲେ ଏହି ଟେଲିଫିଲ୍ମକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।